ଲଗାଣ ବର୍ଷାରେ ଫୁଲୁଛି ଗଙ୍ଗାହାର ଏବଂ ନାଲୁହା ନଦୀ। ଦୁଇ ନଦୀ ଫୁଲିବା ଫଳରେ କୁଆମରାରୁ ବାଲେଶ୍ୱର ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଗଙ୍ଗାହାର ନଦୀ ଫୁଲି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଖଡ଼ିକାପଦା ନିକଟରେ ଥିବା ରାସ୍ତା ଏବଂ ପୋଲ ଉପରେ ପାଣି ଚାଲିଛି। ରାସ୍ତା ଉପରେ 3 ଫୁଟର ପାଣି ରହିଥିବା ବେଳେ ପୋଲ ଉପରେ 5 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ କୁଆମରାରୁ ବାଲେଶ୍ୱର ବାରିପଦା ସଂଯୋଗ ବିଛିନ୍ନ ହୋଇଛି। ଧୀରେ ଧୀରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଯଦି ଏହା ଜାରି ରହୁଛି, ତେବେ ନିକଟସ୍ଥ କିଛି ଗାଁରେ ପାଣି ପଶିବାର ସମ୍ଭାବନା ଦେଖାଦେଇଛି।
ହଠାତ୍ ପାଣି ରାତି ସାରା ତ ବର୍ଷା ହେଇଗଲା, ରାତି ଏକାଥରେ ପାଣି ତ ବଢ଼ି ଚାଲିଲା ଆଉ ରାତି 3ଟା ପାଖରେ ବନ୍ୟା ହେଇଗଲା।
ବର୍ତ୍ତମାନ କ'ଣ ହେଇଛି?
ଏଇନା ଯିବା ଆସିବା ଟିକେ ବନ୍ଦ ହେଇଗଲା, ସଡ଼କ ବୁଡ଼ିଗଲା ଆଉ 4 ଫୁଟ ଉର୍ଦ୍ଧ୍ୱ ହେବ ପାଣିଟା।
ପାଣି ଚାଲିଛି।
ହଁ।
ଏଇଟା କୋଉଠିକି ଲାଗୁଥିଲା?
ଏଇଟା ଏ ରାସ୍ତା କୁଆମାରା ପଞ୍ଚାୟତରୁ ବର୍ଷାଇ ପଞ୍ଚାୟତ।
ତାହେଲେ ଏଇନା ଯିବା ଆସିବା
ଏଇନା ଯିବା ଆସିବା ଟିକେ ବନ୍ଦ ହେଇଛି।
ଏଇ ତ ପାଣି ହେଇଗଲା ଆଜି ରାତି ସାରା, ମେଘର ସବୁ ପାଣି ଫାଣି ସବୁ ବାହାରିଲା ଆଉ ବିଲ ଫିଲ ସବୁ ଇଏ ହେଇଗଲା ଆଉ।
ଆଉ ଏଇ ପୋଲ ଉପରେ ଯୋଉ ପାଣି ଚାଲିଛି?
ପୋଲ ଉପରେ ପାଣି ଚାଲିଛି ଆଉ ଏ ପୋଲ ତ ସେରକମ ବାଙ୍ଗରା କରିଛନ୍ତି ଆଉ।
ଯିବା ଆସିବା କରିପାରୁଛ?
ନା, ହେବନି।
କେତେ?